Hello friends, welcome back to my YouTube channel Harish Odia TV. So friends, +3 phase 2 ଆଡ଼ମିସନ୍ର ଯେଉଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଫ୍ରେଣ୍ଡସ୍, ଗତକାଲି କ'ଣ ହେଇଥିଲା ନା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଟାଇମ୍ ଚେଞ୍ଜ ହେଇଗଲା ପରେ ଫ୍ରେଣ୍ଡସ୍, ରାତି 9ଟାରେ ତାର ଓଲ୍ଡ ଯାହାକି ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଥିଲା, ସେଇମାନଙ୍କର ହିଁ ଲିଷ୍ଟରେ ଶୋ କରୁଥିଲା ଫ୍ରେଣ୍ଡସ୍। କିନ୍ତୁ ଆଜି ତାର ନୂଆ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ କିପରି ନିଜ ମୋବାଇଲରେ ଚେକିଂ କରିବେ, ତ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ ସାରିଲା ପରେ ସେଠାରେ ସର୍ଚ୍ଚ ବାରରେ ଟାଇପ୍ କରିବେ ସାମ୍ସ। ତ ଏଇଭଳି ସାମ୍ସ ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସାମ୍ସ ଓଡ଼ିଶା ଏଇଭଳି ଆସିବ। ତ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଗୋଟେ ପପଅପ୍ ଆସିବ। ପପଅପ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଏକ ଇଣ୍ଟରଫେସ୍ ଓପେନ୍ ହେବ। ଏଠାରେ ପପଅପ୍ ଆସିବ, କ୍ଲୋଜ୍ ହିଁ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଦୁଇଟି ଅପସନ୍ ଶୋ କରୁଛି। ଗୋଟେ ହେଉଛି phase 2 second selection merit list, ଆଉ ଗୋଟେ ଅଛି phase 2 second selection merit list PWD। ତ ଫ୍ରେଣ୍ଡସ୍, PWD ହେଉଛି ଯେଉଁମାନେ ହ୍ୟାଣ୍ଡିକ୍ୟାପେଡ଼ ସେମାନଙ୍କ ପାଇଁ। ତ ଆପଣମାନେ phase 2 second selection merit list ଉପରେ ହିଁ କ୍ଲିକ୍ କରିବେ। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଓପେନ୍ ହେବ। ଉପରେ ଦେଖନ୍ତୁ, ଅପସନ୍ ରହିଛି କି ଜେନେରାଲ ରହିଛି, SC ରହିଛି, ST ରହିଛି, ESM, SDP କମ୍ ରହିଛି, ୱେଟେଜ୍ ମଧ୍ୟ ରହିଛି। ଯେଉଁମାନେ କି ଏଇଗୁଡ଼ାକ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ନିଜର ଗୋଟେ କଲେଜକୁ ହିଁ ଚୁଜ୍ କରିନେବେ। ସରି, ଏଠାରେ ଜେନେରାଲ ଅଛି। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ଦେବେ। ନିଜର ଡିଷ୍ଟ୍ରିକ୍ଟକୁ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ନିଜର କଲେଜଟିକୁ ଦେବାକୁ ପଡ଼ିବ। ତ ଆପଣଙ୍କର ଯେଉଁ କଲେଜ ହେଇଥିବ, ତ ସେଇ କଲେଜକୁ ଏଠାରେ ହିଁ ଆପଣ ଯାହାକି ଦେଇଦେବେ। ତ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ମୁଁ ଗୋଟିଏ କଲେଜକୁ ହିଁ ଦେଇଦେଉଛି। ତ କଲେଜକୁ ଏଠାରେ ଦେଇସାରିଲା ପରେ ପୁଣି ଥରେ ଆପଣଙ୍କୁ ଯାହାକି ଏଠାରେ ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ନିଜର ଷ୍ଟ୍ରିମ୍ଟିକୁ ହିଁ ଦେଇଦେବେ। ତ ଏଠାରେ ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ପୁଣି ଥରେ ଯିବେ। ତ ଏଠାରେ ନିଜର ସବଜେକ୍ଟ ଅଛି, ଆପଣ କ'ଣ ଅନର୍ସ ନେଇଥିଲେ, ତ ସେଇ ଅନର୍ସକୁ ହିଁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ମୁଁ ହିଷ୍ଟ୍ରି ଉପରେ ହିଁ କ୍ଲିକ୍ କରିନେଉଛି। ହିଷ୍ଟ୍ରି ଉପରେ କ୍ଲିକ୍ କରିସାରିଲା ପରେ ଶୋ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ନାଁଟି ଶୋ କରିବ ତଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠାରେ ମୁଁ ଆପଣଙ୍କୁ କନଫର୍ମ ପାଇଁ ମଧ୍ୟ ଦେଖାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଇ ନାଁ ଗୁଡ଼ିକ ଏଠାରେ ଶୋ କରୁଛି, ଦୁଇଟି ନାଁ, ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ଥର ଯେଉଁ ମୁଁ ସିଲେକ୍ସନ୍ କରିଥିଲି, ସେମ୍ ସିଲେକ୍ସନ୍, କିନ୍ତୁ ହିଷ୍ଟ୍ରି ବଦଳରେ ମୁଁ ଓଡ଼ିଆ ଦେଇଥିଲି। ତ ଦେଖନ୍ତୁ, ଓଡ଼ିଆ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି, ଯାହାକି ଆଉ ଯେଉଁ ଆସନ୍ତା ରାତି ଯେଉଁ ଗୁଡ଼ିକ ଆସୁଥିଲା, ସେଗୁଡ଼ିକ ଆଉ ଆସୁନାହିଁ। ଦେଖନ୍ତୁ, ଯାହାକି ଏଠାରେ ଆସୁନି, କୌଣସି ନାଁ ମଧ୍ୟ ଶୋ କରୁନି। ତ ଆପଣମାନେ ଜାଣିପାରୁଥିବେ କି ଏ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ସେକେଣ୍ଡ ସିଲେକ୍ସନର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଚେକିଂ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ହିଁ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।